କଖାରୁ ଡଙ୍କ, କଖାରୁ, ଆଳୁ, ଚିଙ୍ଗୁଡ଼ି ପକଡ଼ିକି ଗୋଟେ ଅଲଗା ପ୍ରକାର ମିଶ୍ରଣ ତିଆରି ହେଇଛି। ଆଉ ଏଇଟା ହେଉଛି ମାଟି ହାଣ୍ଡି ଚିକେନ। ଦେଖୁଛନ୍ତି, ମାଟି ହାଣ୍ଡିର ସ୍ପେଶାଲ ଚିକେନ ପାଇଁ। ତା ଦେହରେ ଦେଖନ୍ତୁ, ଏଇଟା ହେଉଛି ମାଟି ହାଣ୍ଡି ଚିକେନ। ଦେଖୁଛନ୍ତି କି ବାସ୍ନା ବେ! ସୋ ଗାଇସ୍, ଏଇ ଯୋଉ ଜିନିଷଟା ଦେଖୁନାହାନ୍ତି, ଏଇ ଜିନିଷଟା ଆକ୍ଚୁଆଲି କ'ଣ କହିଲେ, ଏଇଟା ହେଇଛି ଆମର ଆଜି ଭାଇ ତାକୁ ଭାଉଜ କହୁଥିଲା କି ଏଇ ଦେଖନ୍ତୁ, ଅଣ୍ଡାର ଅଣ୍ଡା ଚପ୍ ଛଣା ହେଇକି ତାକୁ କୋଟିଂ ଦିଆ ହେଇକି ସିଏ। Hi guys, good morning, welcome to my new vlog. ଆଜି ହେଉଛି କୋଉ ବାର କହିଲେ? ଆଜି ହେଉଛି ଶୁକ୍ରବାର। ଫାଇନାଲି ଟିକେ ଟାଇମ୍ ହେଲାଣି ସକାଳ 9ଟା। ମୁଁ ଆଜି ଗାଧେଇ ପାଧେଇ ନାହିଁ, କିନ୍ତୁ ଚୁଟି ଫୁଟି ଟିକେ ଷ୍ଟାଇଲ୍ କରିଦେଇ କ'ଣ ପାଇଁ ଯାଉଛି ନା, କାଲି ରାତିରେ ମୁଁ ଡିସାଇଡ଼୍ କରିଥିଲି, ଗୁଗୁଆମି କହିଥିଲି, ଗୁଗୁଆମି ଯଦି ଆଜି ଆମକୁ ଆଜି ଚିଙ୍ଗୁଡ଼ି ଖାଇବାକୁ ଟିକେ ଇଚ୍ଛା ଥିଲା। କାଲି ରାତିରେ ଡିସାଇଡ଼୍ କରିଥିଲୁ ଚିଙ୍ଗୁଡ଼ି ଖାଇବାକୁ, ମାନେ ଶୁକ୍ରବାର ଦିନ ଚିଙ୍ଗୁଡ଼ି ଖାଇବା। ସେଥିପାଇଁ ତାପରେ ଟିକେ ମନେ ପଡ଼ିଲା, ଯଦି କଖାରୁ ଡଙ୍କ ଭଗବାନ ଦୟା ଯଦି ମିଳି ଯାଆନ୍ତା, ବିକ୍ରି ହଉଥାନ୍ତା, କଖାରୁ ଡଙ୍କ ପକେଇ ଚିଙ୍ଗୁଡ଼ି ତରକାରୀ ଗୋଟେ ପୁରା କଖାରୁ ଆଉ କଖାରୁ ଡଙ୍କ ପକେଇ ଚିଙ୍ଗୁଡ଼ି ତରକାରୀ, ଓ ଭାଇରେ, ଟପ୍ ଲେବୁଲ କଥାବାର୍ତ୍ତା, ସେ ପୁରା ଉପର ଲେବୁଲ କଥାବାର୍ତ୍ତା। ଆଉ ନାଇଁ ଯେ ମୋ ଶ୍ୱଶୁର ଭଳିଆ କଥାବାର୍ତ୍ତା।
ଯେତେ ଖାଇବେ ନିନ୍ଦିଆ ମାନେ ନିନ୍ଦା।
ପୂର୍ବରୁ ଜାଣିଥିଲେ ତ କେମିତି ପୁରା ସି କ୍ଲାସ୍ କାମ ସବୁ ହେଇଥିଲା ମୋ ସହିତ, ଯୋଉଟାକି ମୋତେ ପୁରା ଭୂତେଇ ଭାତେଇ ଗୋଟେ ଚିକେନ ବିରିୟାନୀ ଆଗରେ ଗୋଟେ କ'ଣ ଭାତ ଚିକେନ ଦେଇ ଦେଇଥିଲେ ଖାଇବାକୁ। ଯାହା ବି ହଉ, ଆଜି ମୁଁ ଯାଉଛି ଆଜ୍ଞା କ'ଣ ଆଣିବାକୁ, ଚିଙ୍ଗୁଡ଼ି ତ ଚିଙ୍ଗୁଡ଼ି ଆଣିବାକୁ ଯାଉଛି। ମାନେ ବହୁତ ଦିନ ପରେ ଆଜି ଚିଙ୍ଗୁଡ଼ି ଟିକେ ଖାଇବା। ଆଉ ଚିଙ୍ଗୁଡ଼ି ସହିତ ଯଦି କଖାରୁ ଡଙ୍କ ମିଳିଗଲା, ତାହେଲେ ତ ଭାଇ ଉପର ଲେବୁଲ, ପୁରା ସ୍ୱର୍ଗ ଲେବୁଲ କଥାବାର୍ତ୍ତା। ଆଉ କଖାରୁ ଡଙ୍କ ପକେଇ ଗୋଟେ ଚିଙ୍ଗୁଡ଼ି ଘାଣ୍ଟ ହବ, ଆଉ ନହେଲେ ନାହିଁ ଖାଲି ଚିଙ୍ଗୁଡ଼ି ତରକାରୀ ଖାଇବାକୁ ପଡ଼ିବ। ଆଉ କ'ଣ, ଚାଲ ଦେଖିବା, ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏ ଚ୍ୟାନେଲ ନୂଆ ଅଛି, ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ। ମୋ ଗୁଲୁଗୁଲା ପୁଅ ଆଜ୍ଞା ରେଡି ହେଉଛି, ଟିକେ ଗାଧି ପାଧି ସାରିଲାଣି। ଗୁଗୁ, ତମେ ଯିବ କି? ତମେ ଯିବ ବାପୁ ସାଙ୍ଗରେ? ନ ଯା, ଏଇ ତ ଭଲ ଶୁଭ କଥା। କହୁଥିଲା ଆଜ୍ଞା ଯିବି ଯିବି, ଜିଦି କରୁଥିଲା, ମତେ ଟେନସନ ଲାଗୁଥିଲା, ମୋ ସହିତ ଯିବ ଥଣ୍ଡାରେ। ଆଜ୍ଞା କହୁଛି ନାହିଁ, ବଢିଆ କଥା। ହଉ ଚାଲନ୍ତୁ, ଏବେ ବ୍ଲଗରେ ବନିଅନ୍ତୁ। ଚିଙ୍ଗୁଡ଼ି ସାଙ୍ଗରେ କଖାରୁ ମିଳୁଛି ନା ନାହିଁ, ଆପଣ ଖାଲି ବ୍ଲଗରେ ବନେଇଲେ ହେଲା। ଚାଲ।
କଖାରୁ ଡଙ୍କ।
ସୋ ଗାଇସ୍, ମୁଁ ଆଜ୍ଞା ବାହାରକୁ ପଳେଇ ଯାଇଛି। ଭାଇରେ, ଗଞ୍ଜି ପିନ୍ଧିକି ଆଇଛି। ଯୋଉ ଶୀତ ପାଗ ଦେଖନ୍ତୁ, ପୁରା ଅଲଗା ପ୍ରକାର ପବନ ସାଉଣ୍ଡ ଶୁଣି ପାରୁଥିବେ ଯେ କୋଉ ଭଳିଆ ପବନ ହଉଛି, ଅଲଗା ପ୍ରକାର ପବନ। ଭାବିଲି ଜ୍ୟାକେଟ ପିନ୍ଧିକି ଆସି, ପୁଣି କହିଲି ଆରେ ଷ୍ଟିଲ୍ ବଡି ଦେଖେଇବାକୁ ଗଲେ ଜ୍ୟାକେଟ କାହିଁ ପିନ୍ଧିବା? କିନ୍ତୁ ଆଜ୍ଞା ମୋର ପୁରା ଫାଟିକି ପୁରା ଅଲଗା ପ୍ରକାର ହେଇଗଲାଣି, ପୁରା ଅଲଗା ପ୍ରକାର। କି ଶୀତରେ ଭାଇ ଶୀତ! ଚାଲ ଦେଖେ ଯିବା ଚିଙ୍ଗୁଡ଼ି ମାଛ ଆଣିବାକୁ। ଶୀତ ଅଲଗା ପ୍ରକାର। ମୁଁ ୟା କୃଷକ ବଜାର ପାଖକୁ ପଳେଇ ଯାଇଛି। ଏ ଯୋଉ ଭାଇ, କି ଶୀତ ପବନ ଦଉଛି, ପବନ ସାଉଣ୍ଡ ଶୁଣିପାରୁଥିବେ କୋଉ ଭଳିଆ ପବନ ଦଉଛି। ମୁଁ ଆମ ଘର ପାଖରେ ତ ଚିଙ୍ଗୁଡ଼ି ମାଛ ମିଳିଯିବ, କିନ୍ତୁ ମୁଁ ଏଠିକି ଆଇଛି କ'ଣ ପାଇଁ ନା କଖାରୁ ଡଙ୍କ ଖୋଜିବାକୁ। ଯଦି କଖାରୁ ଡଙ୍କା ଭଗବାନ ଦୟାରେ ମିଳିଗଲା, ତାହେଲେ ବହୁତ ବଢ଼ିଆ କଥା। ସେଥିପାଇଁ କଖାରୁ ଡଙ୍କା ଖୋଜିବାକୁ କୃଷକ ବଜାର ପର୍ଯ୍ୟନ୍ତ ପଳେଇ ଯାଉଛି। କି ଶୀତ ଲୋ ଭାଇ, ମତେ ଆଶା ଲାଗୁନି ଯେ କଖାରୁ ଡଙ୍କ ମିଳିଲା ଭଳିଆ। ଶାଗ, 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 ଶଳା ଶାଗ କିଏ ଖାଇବ ଆଜି ଆଇଁଷ ବାରରେ? ଯିଏ ଶାଗ ଖାଉଥିବ ସିଏ ବି ଗୋଟେ ଭଲ ମଣିଷ ହେଇଥିବ ଯେ ଶାଗଟା ଭଲ। କୋବି ଫୋବି ସେ ଛାଡ଼ନ୍ତୁ ମା, ଆଜି କୋବି ଫୋବି ଇଗ୍ନୋର ପୁରା। ଆଜି ଆଇଁଷ ଉଡ଼େଇବା। କୋବି ସାଲା, କୋବି କ୍ୟା ବି କିସ୍, ଆଇଁଷ ବି କିସ୍। କାଇଁ ଏଠି ତ କୋଉଠି ନାହିଁ। ଏଇମାନଙ୍କରେ ମିଳିଯିବା ପ୍ରାୟ, କିନ୍ତୁ ଏଠି କାଉଠି ଦେଖା ନାହିଁ। ଚାଲନ୍ତୁ କୃଷକ ବଜାର ଭିତରକୁ ପଶିବା। ମୁଁ କୃଷକ ବଜାର ଭିତରକୁ ପଶିଲିଣି। ଦେଖିବା ଏଠି କଖାରୁ ଡଙ୍କଟା ମିଳୁଛି ନା ନାହିଁ। ଯଦି ମିଳିଗଲା ଭଲ କଥା, ଆଉ ନ ମିଳିଲେ ଆଉ କ'ଣ କରିପାରିବା? କିଛି କରିପାରିବାନି। ଲାଷ୍ଟକୁ ଚିଙ୍ଗୁଡ଼ି ଆଉ କଖାରୁ ଖାଲି ନେଇକି ଯିବା, ଆଉ ମିଶେଇକି ବନେଇବା। ଆଉ କଖାରୁ ଅଲଗା ପ୍ରକାର ଭିଡ଼ ହେଇଛି ଦେଖୁଛନ୍ତି ତ, କାହିଁକିନା ଯେହେତୁ ଆଜି ଶୁକ୍ରବାର ଗୋଟେ ବାର ଅଛି ହେଲା, ସାଧା ଆଇଁଷ ସବୁ ଖାଇବାକୁ ଲୋକଙ୍କ ଭିଡ଼ ଅଲଗା ପ୍ରକାର। ଦେଖିପାରୁଥିବେ, ଆଇଁଷ କିଣିବା ପାଇଁ ଲୋକଙ୍କ ଗହଳି ପୁରା ଅଲଗା ପ୍ରକାର। ଆଇଁଷ କ'ଣ, ପରିବା ବି କିଣିବା ପାଇଁ ଭାଇରେ ସକାଳୁ ଏତେ ଶୀତରେ ବି ଏତେ ଲୋକ ଆଉଛନ୍ତି, ମାନିବାକୁ ପଡ଼ିବ। କାରଣ ମୁଁ ତ ବହୁତ ଦିନ ପରେ ଆଇଛି ବୋଧେ। ସୋ ଗାଇସ୍, ଫାଇନାଲି ଆମକୁ କଖାରୁ ଡଙ୍କ ଦେଖା ଦେଇଛି। କଖାରୁ ଡଙ୍କ, ଫାଇନାଲି କଖାରୁ ଡଙ୍କ। ମଉସା, କଖାରୁ ଡଙ୍କ କେତେ? ସୋ ଗାଇସ୍, ଆମର ମିଶନ ସକ୍ସେସଫୁଲ ହେଇଯାଇଛି। ଆମକୁ କଖାରୁ ଡଙ୍କ ଫାଇନାଲି ମିଳିଯାଇଛି। ଚିଲେଇ ଦେବି ଭାବୁଛି ଏଇଠି। କଖାରୁ ଡଙ୍କ ମିଳିଯାଇଛି, ସେଇ ଖୁସିରେ କଖାରୁ ଡଙ୍କ ଫାଇନାଲି ମିଳିଯାଇଛି। ଆଜ୍ଞା ନେବା କଖାରୁ। ରସୁଣ 100 ଗ୍ରାମ 30 ଟଙ୍କା। ହଁ, ରସୁଣ ପୁଣି ବଢ଼ିଗଲାଣି ଆଜ୍ଞା। ପିଆଜ କିଣା ସରିଯାଇଛି। ଅବିକା ଖାଲି ଚିଙ୍ଗୁଡ଼ି ନେବା, ଚିଙ୍ଗୁଡ଼ି ନେଇକି ଯିବା। ଚିଙ୍ଗୁଡ଼ି କେତେ?
ଏକଦମ ଫ୍ରେଶ ଚୁଙ୍ଗୁଡ଼ି ଭାଇନା, 280 ନା ସାର୍ ଦେ ସାର୍।
ମାଛ ମାର୍କେଟରେ ଭିଡ଼ ଅଲଗା ପ୍ରକାର ଭିଡ଼। ଆମ ଚିଙ୍ଗୁଡ଼ି ଫାଇନାଲି ବଛା ଚାଲିଛି, ଚିଙ୍ଗୁଡ଼ି ନେଇକି ଯିବା। ସୋ ଗାଇସ୍, ଫାଇନାଲି ଆମର ସବୁ ଜିନିଷ କିଣା ସରିଯାଇଛି। ଦେଖନ୍ତୁ, ସବୁ ପରିବା ଫରିବା ଯାହା ଦରକାର ନେଇଯାଇଛି, ଚିଙ୍ଗୁଡ଼ି ନେଇଯାଇଛି, ଆଉ କଖାରୁ ଡଙ୍କଟା ବି ଡିକିରେ ରଖିଦେଇଛି। ହେଲା ଭାଇରେ, ଆଇଁଷ କିଣିବା ପାଇଁ ଲୋକ ଏମିତି ପାଗଳ ଭିଡ଼ରେ ଭାଇ, ଅଲଗା ପ୍ରକାର। ଆଉ ଚିଙ୍ଗୁଡ଼ି ରେଟ୍ ତ କହିଲେ ନ ସରେ, ଆଉ ମୁଣ୍ଡ ଖରାପ ଚିଙ୍ଗୁଡ଼ି ରେଟ୍। ମାନେ ମାଛ ରେଟ୍ ବି ଆଗରୁ ଏତେ ଶସ୍ତା ଥିଲା ଆଜ୍ଞା, ମାଛ ବି ଏତେ ରେଟ୍ ହେଇଗଲାଣି ଯେ କହିବା କଥା ନୁହଁ। ଗୁଗୁ ଆମେ।
କୁଆଡ଼େ ଚାଚା କୁଆଡ଼େ ଅନେଇକି ଚଲାଉଛନ୍ତି ଦେଖୁଛନ୍ତି, ସିଆଡ଼େ ଅନଉଛି, ଇଆଡ଼େ ଚଲାଉଛି। ଚାଲ। ସୋ ଗାଇସ୍, ଫାଇନାଲି ଆମର ସପିଂ ଡନ୍। ମାନେ ସପିଂ ମାନେ କ'ଣ, ଏଇ ଯୋଉ ସକାଳୁ ସଉଦା ସବୁ ଜିନିଷ ସବୁ ନେଇଯାଇଛି। ସକାଳୁ ବଜେଟ୍ ଭାଇ 400 ଉପରେ କ୍ରସ୍ କରିଗଲା। ସକାଳୁ ମୋ ସ୍ତ୍ରୀ ମୋତେ ଡିମାଣ୍ଡ କଲା ଏମିତି ଯେ 400 ବଜେଟ୍ କରିଦେଲା ସକାଳୁ। ହେଲା କ'ଣ? ଗୁଡ଼ି ଧରିଛ? କୋଉଠି ଧରିଛ? ତମେ ଧରିଛ? ଆଜି 4ଟା ବେଳେ ଗୁଡ଼ି ଉଡ଼େଇବା? କୋଉଠି ଉଡ଼େଇବା? ଉପରେ ଛାତ ଉପରେ ଉଡ଼େଇବ? କାହା ସାଙ୍ଗରେ ଉଡ଼େଇବ? ବାବା ସାଙ୍ଗରେ ଉଡ଼େଇବ। ସେ ବାବା ସାଙ୍ଗରେ ଗୁଡ଼ି ଉଡ଼େଇବ। ହଉ, ଅଇକା ଟାଇମ୍ ହେଲାଣି 10ଟା ବାଜିବାକୁ ଆଉ ମାତ୍ର 10 ମିନିଟ୍ ବାକି ଅଛି। ଯାଏ ଗାଧେଇ ପଡ଼େ ଆଉ ଦୋକାନ ଯିବି ଆଉ। ସୋ ଗାଇସ୍, ଫାଇନାଲି ମୁଁ ଏ ଗାଧେଇ ପାଧେଇକି ଦୋକାନ ଯିବା ପାଇଁ ରେଡ଼ି। ଟାଇମ୍ ହେଲାଣି 10ଟା 10 ହେଇଗଲାଣି। ମୁଁ ମାନେ ପଳେଇବାକୁ ବ୍ୟସ୍ତ ଥିଲି, କ'ଣ ଇପି ନେଇକି ଆଇଥିଲି। ଗୁଗୁ ମମି କହିଲା ଗୋଟେ କାମ କର, ତମେ ଇପି ଖାଇଦିଅ ଆଉ ଇପି ଖାଇଦେଇକି ଏକାଥରେ ଯିବ। ସେଥିପାଇଁ ମୋ ସ୍ତ୍ରୀ ଇପି ବନଉଛନ୍ତି, ଦେଖିବେ। ଦେଖନ୍ତୁ, ଏଇଠି ଆମର ଇପି ତିଆରି ହେଉଛି, ପିଆଜ ଫିଆଜ ପଡ଼ିକି ଆମର ଇପି ତିଆରି କରୁଛନ୍ତି ଗୁଗୁ ମମି। ଇପି ତିଆରି କରିସାରିଲେ ଆମ ଚିଙ୍ଗୁଡ଼ି ବାହାରିକି, ମାନେ ଏଇଟା ମ୍ୟାରିନେଟ୍ ହେଇକି ରଖା ହେଇଛି, ହଳଦୀ ଫଳଦୀ ଲୁଣ ଦିଆ ହେଇକି। କଖାରୁ ଡଙ୍କ ଫଖାରୁ ସବୁ ତ ପଳେଇ ଯାଇଛି। ଗୁଗୁ ମମି ବନେଇକି ଦେଖେଇବେ କେମିତି ବନେଇଲା ବେଳେ। ଯଦି ନ ଦେଖେଇଲେ ତ ମୋ ସହିତ କଥାବାର୍ତ୍ତା ତାର ଆଉ ପୁଣି ରାତିରେ ଆଇଲେ ତାର ମୋର କଥା, ଦିନରେ ଆଇଲେ ଖରାବେଳେ ଆଇଲେ ତାର ମୋର କଥାବାର୍ତ୍ତା। ହଁ, ଆଉ ଗୁଗୁ ଗି କରିବାକୁ ବଇଛି, ସିଏ ବି କହୁଛି ଦେଖାଅ ପାପୁ, ମତେ ଟିକେ ଦେଖାଅ। ଶଳା ତାର ବି ଆଗ ଆହୁରି ଗୋଟେ ଅଲଗା ପ୍ରକାର ମେସିନ୍ ନା ହସ। ହଉ, ଜଲ୍ଦି ଜଲ୍ଦି ମୁଁ ବ୍ରେକଫାଷ୍ଟ ଆସି ଆଉ ଖାଇଦେଇକି ଦୋକାନ ଯିବା। 10ଟା 10 ହେଇଗଲାଣି, ଦୋକାନ ପହଞ୍ଚିଲା ବେଳକୁ 10:30 ହେଇଯିବ। ଥଣ୍ଡା ତ ଭାଇ କୁହନ୍ତୁନି, ଜ୍ୟାକେଟ୍ ନ ପିନ୍ଧିଲେ ଯାଇ ହେଉନି, କାହିଁକିନା ଏମିତିଆ ଥଣ୍ଡା ହେଉଛି, ମୁସ୍କିଲ ଥଣ୍ଡା। ଆଉ ଆମ ଦୋକାନଟା ମାନେ ଯେହେତୁ ପୁରୁଣା କାଳିଆ ଦୋକାନ, ମାନେ ଘରଟା ପୁରୁଣା କାଳିଆ ଘର, ସିଏ ତ ଆହୁରି ବରଫ ଭଳିଆ ଥଣ୍ଡା, ପୁରା ଥଣ୍ଡା ମାନେ ପୁରା ମୁସ୍କିଲ ଥଣ୍ଡା। ସୋ ଗାଇସ୍, ଫାଇନାଲି ମୁଁ ଏକା ଦୋକାନ ପଳେଇ ଯାଇଛି ଆଉ ଆମ ଇପି ବି ନେଇକି ପଳେଇ ଆସିଥିଲି। ଦେଖନ୍ତୁ କେମିତି ବାମ୍ଫ ମାର୍କା ଇପି, କାହିଁକିନା ଘରେ ଡେରି ହେଇଯିବ ବୋଲି ଆଉ ଖାଇଲିନି। ପିଆଜ ଫିଆଜ ପଡ଼ିକି ଆମ ଇପି ଆସିଯାଇଛି, ଜଲ୍ଦି ଜଲ୍ଦି ଖାଇଦେବା, ଖାଇଦେଇକି ଦୋକାନରେ ବସିବା। ଆଗକୁ ଭିଡ଼ିଓ ତ ଗୁଗୁ ମାମି ଦେଖେଇବେ କ'ଣ କରୁଛନ୍ତି ଆଉ।
12ଟା ବାଜିଲାଣି, ମୁଁ ଅଭିଯୋଗ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଗୁଡ଼ିଆ ବାପା ଯେ ଯେତିକି ଷ୍ଟାର୍ଟ କରିକି ଯାଇଥିଲେ ତାଙ୍କୁ ତ ଇପି କରିକି ଦେଇଦେଲି, ସେ ତ ପଳେଇଲେ ନେଇକିନା। ମୁଁ ମୋର ମୁଢ଼ି ତରକାରୀ ଥିଲା ରାତିକାର ଖାଇଦେଲି। ଖାଇକିନା ପରିବା ପତ୍ରରେ ଦେଖନ୍ତୁ କଟାକୁଟି କରିକିନା ଚିଙ୍ଗୁଡ଼ି ଭାଜିକି ତରକାରୀ ବସେଇଛି। ଛୁଇଁ ଆଉ ଏ ଯେଉଁ ଛୁଇଁ କହୁଛି, ସରି ସରି, କଖାରୁ ଡଙ୍କ, ବାଇଗଣ ଆଉ କଖାରୁ ଭାଜି ଦେଉଛି, ଟିକେ ଭାଜି ଦେଉଛି। ତାପରେ ମସଲା କଷିବି, ତାପରେ ଚିଙ୍ଗୁଡ଼ି ପକେଇବି, କେତେ ରକମ କ'ଣ ସବୁ ଅଛି। ଆଉ ପୁଣି ଆସିଛି, ଏତିକିରେ ହେଲାନି, ପୁଣି ଚିକେନ୍ ଆସିଛି, ଚିକେନ୍ ପୁଣି ହବ। ଚାଲନ୍ତୁ ଦେଖାଉଛି ବାହାରେ। ଏଇ ଦେଖନ୍ତୁ ଆମ ଟୁଙ୍ଗୁ, ସିଏ ଆଜି ବହୁତ ଉତ୍ପାତ ହଉଛି। ଦେଖନ୍ତୁ, ଦେଖୁଛି ପୁରା। ଦେଖନ୍ତୁ, ଆଜି ବହୁତ ଉତ୍ପାତ ହଉଛି, କେତେ ମାଡ଼ ଖାଇସାରିଲାଣି ଦେଖନ୍ତୁ। ଦେଖନ୍ତୁ, ସକାଳଠୁ ପୁରା ମାଡ଼ ଖାଇସାରିଲାଣି। ହେଇ, ମୁହଁଟା ଟିକେ ଦେଖାଅ, ମୁହଁଟା ଟିକେ ଦେଖାଅ। କାନ ମୋଡ଼ିଦେବି। ମୋବାଇଲ ଛାଚୁଛି। ଆମର ଏଇଠି ଅବିକା ଚିକେନ ହବ, ଚିକେନ ପାଇଁ ବସିଗଲାଣି, ଭାତ ହେଇଛି, ଚିକେନ ଏଇଠି ଅଛି, ଘୋଡ଼ା ହେଇଛି, ପିଆଜ ଫିଆଜ କଟା ହବ। ମୁଁ ଯାଇ ସେପଟେ କରିଦିଏ, ମମି ଏପଟେ କରିଦେବେ, ହେଇଯିବ ରୋଷେଇ ସରିଯିବ। ଟୁଙ୍ଗୁରୁ ଭଳ ଆଜି ଖାଇ ନାହିଁ, 11ଟା 12ଟା ହେଲାଣି ଖାଇ ନାହିଁ, ରଖିଛି ତା ପାଇଁ ଟିକେ ନାଖରୁ ଇପି ଯେ ଖୁଏଇ ନାହିଁ। ତ ଚାଲ ମୁଁ ତରକାରୀଟା ବସେଇ ସାରେ, ତାପରେ ଖୁଏଇବି ଆଉ। ସୋ ଗାଇସ୍, ମସଲା ଦେଖନ୍ତୁ ମୁଁ କଷୁଛି, ତାପରେ ଯାଇକି ଏଇଟା ତ ବାହାର କରିଦେଇଛି। ଆ ସହିତ ମମି କେମିତି କଷନ୍ତି, ହେଲେ ମୋର ଘାଣ୍ଟି ହେଇଯିବ। ଏଇଟା ପୁଣି ଛୋଟ କଢ଼େଇ ହେବ ନାହିଁ, ସେଥିପାଇଁ ମୁଁ ଅଲଗା ଅଲଗା କଷି ଦେଉଛି। ଟମାଟର ବି ପକେଇ ଦେଇଛି, ଲାଲ ଲାଲ ତ ଦେଖାଯାଉଛି। ଗାଇସ୍ ଦେଖନ୍ତୁ, ମୋର ଏବେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ପକେଇକିନା କଷୁଛି। କଢ଼େଇଟା ଟିକେ ଛୋଟ ପଡ଼ିଗଲା, ଟିକେ ଅସୁବିଧା ହେଉଛି, ହଉନାହିଁ। ତାକୁ ଝୋଳ ପୁଣି ହେବ, କ'ଣ କରିବି ଭାବୁଛି। ଆମ ଇଏ ବହୁତ ହଇରାଣ କରୁଛି, ଦେଖୁନାହାନ୍ତି କେମିତି ହେଉଛି। ମାନେ ତା ବୁଆ ଏଇଠି ଚକୋଲେଟ୍ ଖାଇକି ଯାଇଛି, ଜରି ଦେଖେଇ ମୋତେ କହୁଛି ଏଇ ଚକୋଲେଟ୍ ମୁଁ ଖାଇବି, ଏଇ ଚକୋଲେଟ୍ ମୁଁ ଖାଇବି। ହେଉଛି କେମିତି ମାଡ଼ୁଆ ହେଇଗଲାଣି, ମାଡ଼ୁଆ। ଚୁପ୍। ଏଇଟା ଦେଖିଛୁ, ଏଇଟା ଲଗେଇଦେବି, ଏଇଟା ଲଗେଇଦେବି। ଚୁପ୍ ପୁରା ଯା।
ଲଗେଇ ଦେଇ ଫାଇନାଲି ମୋ ତରକାରୀ ରେଡ଼ି। ଦେଖନ୍ତୁ କେମିତି ଲାଗୁଛି, ଦେଖାଯାଉଛି ପୁରା ଟେଷ୍ଟି ଟେଷ୍ଟି ଦେଖାଯାଉଛି। ହେଲେ ମୁଁ ଆଳୁ ନୁହେଁ, ମନ ନଥିଲା, ସେଥିପାଇଁ ପକେଇ ନଥିଲି। ଲାଷ୍ଟକୁ ମାନେ ପରେ ପକେଇଲି। ସେଥିପାଇଁ ଆଳୁ ସିଝି ନାହିଁ, ଫୁଟିବାକୁ ପଡ଼ିବ ଆହୁରି କେତେ ସମୟ। ତ ଗାଇସ୍, ଦେଖନ୍ତୁ ଆମ ବାଳୁଙ୍ଗା ବାଳୁଙ୍ଗି ପଳେଇ ଆଇଲେ, ତା ସହିତ ଆମ ଟୁଙ୍ଗୁରୁ ଭୋଳ ବଡ଼। ହଁ, ସେଇଟା କିଏ ଦେଲେ? କିଏ ଦେଲେ? କିଏ ଦେଲେ କୁହ। ସେ କହିବ, ବାବୁଜି, ସେ କଣ କହିବ? ତାର ବାବା, ତମର ଭାଇ ହେଲା, ଦି ଜଣଙ୍କର ଭାଇ। ହଁ, ଦି ଜଣଙ୍କର ଭାଇ। ତମର କଣ ବାବା? ହୁଁ, ଆଉ ଆଙ୍କର କଣ ଭାଇ? ହୁଁ। ଆସ ତଳକୁ ଆସ, ଖାଇବ ଆସ, ଖାଇକି ଶୋଇବ, ନହେଲେ 5ଟା ବେଳେ ଆଉ ଉଠିବନି। ଜଲ୍ଦି।
ସୋ ଗାଇସ୍, ଆଜ୍ଞା ଟାଇମ୍ ହେଲାଣି ଦିନ 2ଟା। ଫାଇନାଲି ମୁଁ ଦୋକାନ ବନ୍ଦ କରି ଘରକୁ ପଳେଇ ଯାଇଛି। ଆଉ ଆଇଲା ବେଳେ ଆଉ ବ୍ଲଗ୍ କରି ଦେଖେଇ ନଥିଲି, କାହିଁକିନା ମୋତେ ଟିକେ ଲାଗିଥିଲା, ଏକ ଲାଗିଥିଲା ଜୋରେ ଭାଇ। ମୁଁ କହିଲି ଫାଙ୍କା ଜାଗା ଯାଇକି ଏକ କରେ, ତାପରେ ବ୍ଲଗ୍ କରିବି। ଏକ କଲା ପରେ ଯେଉଁ ଶାନ୍ତି ଏଇଠି ଭାଇ, ଯେଉଁ ଶୀତ ଦିନେ ଯେଉଁ ମାନେ ଅଲଗା ପ୍ରକାର ମୁତ ମାଡ଼ିଥିବ, ଯେଉଁ ମୁତିଲା ପରେ ଯେଉଁ ଶାନ୍ତି ଅଲଗା ପ୍ରକାର, ସେ ଖୁସି କହିପାରିବିନି। ହଉ, ଏଥର ଘରକୁ ପଳେଇ ଆଇଲି, ଚାଲନ୍ତୁ ଯିବା ଘରେ। ଗୁଗୁ ମମି କ'ଣ ମୋତେ ଫୋନ୍ କରି କହିଲା, ତମ ପୁଅ ଚକୋଲେଟ୍ ଖାଇବ ବୋଲି କାନ୍ଦୁଛି। ଏବେ ତା ପାଇଁ ଚକୋଲେଟ୍ ବି ନେଇଯାଇଛି। ଚାଲନ୍ତୁ ଦେଖିବା ଆମ ଘରକୁ କ'ଣ ସବୁ ଛୋଟ ଟୁଙ୍ଗୁରୁ ବଳ ସବୁ ଆଇଛନ୍ତି। ଆମ ମାମୁଙ୍କର ପୁଅ ଝିଅମାନେ ସବୁ ଆଇଛନ୍ତି ଆଜି। ଦୋଳି ଫୋଳି ସବୁ କଢ଼ା ହେଇଯାଇଛି। ଆଜି ଉତ୍ପାତ ପ୍ରବଳ ହେଇଥିବେ। କାଲି ରାତିରେ ବି ଆସିଥିଲେ, ଉତ୍ପାତ ହେଇଥିଲେ। ଏଇଠି ଦୁଇଟା ଖାଉଛନ୍ତି। ଏଇଠି ଘରକୁ ପଳେଇ ଯାଇଛି। ଆମର ଆଜି ଗୁଗୁ ମମି କେତେ ଥର ହେଲାଣି ମୋ ସ୍ତ୍ରୀ ମାନେ ଭିଡ଼ିଓ କରିବାକୁ ମାନେ କ'ଣ ଇଚ୍ଛା ହୁଏନି, ଭୁଲିଯାଏ, ଭଗବାନ ଜଣେ ତା କ'ଣ ହୁଏ କେଜାଣି। ଆମର ଅବିକା ନୁହଁ ଚୁଲିରେ ରୋଷେଇ ହେଉଛି ଅଲଗା ପ୍ରକାର ମାନେ ଟେଷ୍ଟ ହେବା ପାଇଁ। ତା ଦେହରେ ଦେଖନ୍ତୁ, ଏଇଟା ହେଉଛି ମାଟି ହାଣ୍ଡି ଚିକେନ୍। ଦେଖୁଛନ୍ତି କି ବାସ୍ନା ବେ, ଦେଖିବେ ମାଟି ହାଣ୍ଡି ଚିକେନ୍ ହେଇଛି। ଦେଖନ୍ତୁ ଆମର ଆଜି ମାଟି ହାଣ୍ଡି ଚିକେନ୍। ମୁଁ ତ ଆଣିଥିଲି ଚିଙ୍ଗୁଡ଼ି ମାଛ, ସିଏ ତ ଘାଣ୍ଟ ଟାଇପ୍ର ଗୋଟେ ମିକ୍ସ ହେଇଛି। ଇଏ ହେଇଛି ମାଟି ହାଣ୍ଡି ଚିକେନ୍ ଅଲଗା ପ୍ରକାର। ଆକୁ ବି ଟିକେ ଚାଖିବି ନା, ଆଉ ଟିକେ ହାଚେଇ ଚାଖିବି, ଦେଖିବି କେମିତି ଲାଗୁଛି। ମାଟି ହାଣ୍ଡି ଚିକେନ୍, ବାମ୍ଫ ମର୍କା ମାଟି ହାଣ୍ଡି ଚିକେନ୍, ଚୁଲିରେ ପୁଣି ସେ ରୋଷେଇ, ପୁରା ଛିଛତ୍ର ଆଇଟମ୍ ହେଇଥିବ। ଘୋଡ଼େଇ ଦେବା, ଘରକୁ ଯିବା ଆଜ୍ଞା, ଦେଖିବା କ'ଣ କରୁଛନ୍ତି। ସୋ ଗାଇସ୍, ଦେଖନ୍ତୁ ଗୁଗୁ ଶୋଇପଡ଼ିଲାଣି। ହେଲା, କେତେବେଳେ ଶୋଇଲାଣି? ଚିକେନ୍ ଖାଇବା ପଳେଇ ଆସ। ଆଚ୍ଛା, ଠିକ୍ ଅଛି। ଦି ଭାଇ ଭଉଣୀ ଖାଉଛନ୍ତି। ଆଉ ତାଙ୍କୁ ଚିଙ୍ଗୁଡ଼ି ମାଛ ଦେଲୁନି? ସେଇଟା ଖାଇବନି? ଖାଇବନି ଚିଙ୍ଗୁଡ଼ି? ଖାଇବନି? ହଉ। ଆଉ ଏଠି ଆମର ଭାଇ ଭାଉଜ ଖାଉଛନ୍ତି। ନଙ୍ଗୁକୁ ଶୋଇପଡ଼ିଲାଣି। ତା ମା ବି କିନ୍ତୁ ଚେଇଁଛି। ତା ମା ଖାଇସାରିଲୁଣି? ଲାଇଟ୍ ଫାଇଟ୍ ବନ୍ଦ କରିକି ଖାଉଛ, ଚିଲଉଛ। ହଉ ହେଲା। ଆମର ଦେଖନ୍ତୁ ଆଜି ମାଟି ହାଣ୍ଡି ଚିକେନକୁ ତା ଦେହରେ ଚିଙ୍ଗୁଡ଼ି ଗୋଟେ ଅଲଗା ପ୍ରକାର ଘାଣ୍ଟ ହେଇଛି। ଭଲ ହେଇଛି? ହେଇଛି ଚିଙ୍ଗୁଡ଼ି ଭଲ ଟେଷ୍ଟ ହେଇଛି? ହେଇନି? ହଉ ଦେଖିବା, ମୁଁ ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିସାରିଲେ ତାପରେ ଦେଖିବି ଟେଷ୍ଟ ହେଇଛି ନା ନାହିଁ, ପ୍ରାଇଜ୍ ଦେବି ନା ନାହିଁ। କାହିଁକିନା ଦେଖୁଛନ୍ତି ମୁଁ ଭାଇ ପୂର୍ବ ବ୍ଲଗ ଦେଖିଥିଲେ, ଗୁଗୁ ମାମୁଁ ମମି ଘରକୁ ପୁରା ମୁଁ କ୍ୟାନସଲ୍ କରିଦେଇଥିଲି ପୁରା, ମାନେ ମୋ ଟେଷ୍ଟରେ ପୁରା ମାନେ ସେମାନେ ଫେଲ୍ ହେଇଯାଇଥିଲେ। ଆଜ୍ଞା ଦେଖିବା ମୋ ସ୍ତ୍ରୀ କରିଛି, ପାସ୍ ହେଉଛି ନା ନାହିଁ। ସୋ ଗାଇସ୍, ଫାଇନାଲି ଆମର ଏଇଟା ଡିନର ପଳେଇ ଯାଇଛି। ସାର୍ ଲଞ୍ଚ ବେ, ଡିନର ନୁହଁ ବେ, ଖାଇବା ଏକ୍ସାଇଟେଡ଼ରେ ମୁଁ ଟିକେ ଭୁଲଭାଲ କହିଦେଇଛି। ହେଲା, ଆମର ଆଜ୍ଞା ଲଞ୍ଚ ପଳେଇ ଯାଇଛି। ଲଞ୍ଚରେ ଆଜି ସବୁ ପୁରା ଅଲଗା ପ୍ରକାର ଦୁଇ ଦୁଇଟା ଆଇଟମ୍ ହେଇଛି। ହେଲା, ଆମର ଦେଖନ୍ତୁ ଅଲଗା ପ୍ରକାର, ଦେଖନ୍ତୁ ଚିଙ୍ଗୁଡ଼ି ପୁରା ଘାଣ୍ଟ ଗୋଟେ, ମାନେ ଘାଣ୍ଟ ମାନେ ମାଛ ମୁଣ୍ଡ ପଡ଼ିନି ଭାଇ। ମାଛ ମୁଣ୍ଡ ପଡ଼ିଲେ ମୁଁ ଖାଇବିନି। I don't like this. କଖାରୁ ଡଙ୍କ, କଖାରୁ, ଆଳୁ, ଚିଙ୍ଗୁଡ଼ି ପକଡ଼ିକି ଗୋଟେ ଅଲଗା ପ୍ରକାର ମିଶ୍ରଣ ତିଆରି ହେଇଛି। ଆଉ ଏଇଟା ହେଉଛି ମାଟି ହାଣ୍ଡି ଚିକେନ୍। ଦେଖୁଛନ୍ତି ମାଟି ହାଣ୍ଡିର ସ୍ପେଶାଲ ଚିକେନ୍। ଗୁଗୁ ମାମି ବି ତା ଥୋଇ ଦେଇଛି, ତା ଭାତ ଯାଇଛି ଆଣିବାକୁ। ତାପରେ ଆଜ୍ଞା ମୁଁ ଖାଇକି କହିବି। ଆଜ୍ଞା କ'ଣ କହିଲେ, ଗୁଗୁ ମାମି କ୍ୟାମେରା ଧରିବ, କ୍ୟାମେରା ଧରିବ, ମୁଁ ଟେଷ୍ଟ କରିବି, ଯେହେତୁ ଜଜ୍ ଟେଷ୍ଟ କରିବି, ତାପରେ କହିବି ଭଲ ହେଇଛି ନା ନାହିଁ। ନହେଲେ ଏଇଟାକୁ ବି କ୍ୟାନସେଲ୍ କରିଦେବି ଯେ। ମୋର ଏଇଟା ଲଞ୍ଚ ପଳେଇ ଯାଇଛି। ଦେଖନ୍ତୁ ଅଲଗା ପ୍ରକାର ଲଞ୍ଚ ମୋର ପଳେଇ ଯାଇଛି, ପୁରା ମୁସ୍କିଲ ମାର୍କା ଲଞ୍ଚ। ଆକୁ ମୁଁ ଏଇଟା ଟେଷ୍ଟ କରି କହିବି ଯେ କେମିତି ହେଇଛି। ତାପରେ ପ୍ରଥମେ ଚିଙ୍ଗୁଡ଼ି ତରକାରୀଟା ଟେଷ୍ଟ କରିଦେବା, କାହିଁକିନା ଚିଙ୍ଗୁଡ଼ିଟା ମୁଁ ଆଣିଥିଲି ନା ତା ସରଞ୍ଜାମ।
ଖାଲି ଚିଙ୍ଗୁଡ଼ି ଖାଇଲେ କ'ଣ ହବ? ତରକାରୀ ସହ ଖାଅ।
ଖାଲି ଚିଙ୍ଗୁଡ଼ି ଖାଇସାରେ ମାଛ ଫାଛ ପକେଇ ଦେଇଛୁ କି?
ହଁ, ମାଛ କୋଉଠୁ ଆଣିବି? ଆଣିକି ଦେଇଥିଲେ ମାଛ। ମାଛ ମୁଣ୍ଡ ପଡ଼ିଥିଲେ ବଢ଼ିଆ ଲାଗିଥାନ୍ତା। ଭଲ ପିଲା, ଏମିତିଆ ପିଲା ଭଲ। ଏ କୁକୁର ଶୁଣିବ ତ।
ଚିଙ୍ଗୁଡ଼ି ତରକାରୀଟା ଟିକେ ଚଳିଯିବ।
ଟିକେ ଚଳିବା।
ଏଇଭଳିଆ।
ଟିକେ ଚଳିବା, ହଁ।
ଚଳିବ, ଭଲ ହେଇଛି ଚିଙ୍ଗୁଡ଼ି ତରକାରୀଟା, ମାନେ ଯୋଉ ମିଶ୍ରଣ ପଡ଼ିକି ତିଆରି ହେଇଛି। ଆବେ ଡଙ୍କ କାଇଁ?
ଟଙ୍କ ଦେଇଛି ବା, ନିଅ ଟଙ୍କ।
ଚିକେନଟା ତ ମାଟି ହାଣ୍ଡି ଚିକେନ, ତା କଲରରୁ ଆପଣ ଜାଣିପାରୁଥିବେ ଯେ କ'ଣ ହେଇଥିବ ସିଏ, ହେଲା, କହିବାକୁ ପଡ଼ିବନି। ଅଲଗା ପ୍ରକାର ହେଇଛି, ଅଲଗା। ଆଜି ସେ କ'ଣ କହିଲେ, ଯୋଉ ପୁରୀ ନହେଲେ ପରଟା।
ହଁ, ତମ ତ ଆଗେ ସେଇଆ ତାଙ୍କ ପାଟିରୁ ବି ଆଗେ ପୁରୀ
ମାର୍କେଟରେ ଖାଲି ଖେଳିବ।
20ଟା ପୁରୀ, 20ଟା ପୁରୀ ଖାଇଦେବି ଚିକେନ ସହିତ।
50ଟା ପଳେଇବ, ତାପରେ ସକାଳୁ ଉଠିଲେ ଲାଟିନ୍ ଦୌଡ଼ିବ ନାଇଁ?
ଲାଟିନ୍ ହଉନି।
ବସିଥିବ।
ଲାଟିନ୍ ହଉନି।
ବସିଥିବ, ହଉ ନାହିଁ।
ଅଲଗା ପ୍ରକାର ହେଇଛି ଚିକେନଟା ହେଇଛି। ତାପରେ ଆଉ ଡେରି କରିବା ଆଉ ଖାଇବା ପାଇଁ ଫୋକସ୍ ନେଇଯିବା।
ଆଉ ଖାଅ, ମତେ ଭୋକ କଲାଣି।
ଗଲା ଗଲା ଗଲା। ସୋ ଗାଇସ୍, ଏଇଟା ହେଉଛି ଆମ ଗୁଡ଼ି ଏପଟଟା, ଏଇଟା ଉପରେ ଆମ ଗୁଡ଼ି, ଆଉ ଗୋଟେ ଗୁଡ଼ି। ଫୋକସ୍ হবে କୁକୁର ମୁତିଆ। ଭାଇ ଏଇଠି ଗୁଡ଼ି ଉଡ଼ଉଛି ଛାତ ଉପରେ ଆମର। ଦୋକାନ ଯିବା ପୂର୍ବରୁ ମୁଁ କହିଲି ଟିକେ ଦେଖିବା ଟିକେ ଗୁଡ଼ି କେମିତି ଉଡ଼ା ହେଉଛି। ଗୋଟେ ଇଏ କଟିଲା, ଆଉ ଗୋଟେ ପେଚ ଲାଗିବା ଯାଉଛି। ଉପରଟା ହେଉଛି ଆମରଟା, ସେପଟଟା ଏଇଟା ଆଉ ଜଣଙ୍କର ଗଲା, ଆଉ ଗୋଟେ ବି ଗଲା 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 ଗଲା। ଦୁଇଟା ବହି ନେଇଗଲା, ଦୁଇଟା, ଆଉ ଜଣଙ୍କୁ କାଟିଥିଲା ଆଜ୍ଞା ତିନିଟା। ଏଇ କଟିକି ଯାଉଛି ଦେଖନ୍ତୁ। ଏଇଠି ଭାଇ ଉଡ଼ଉଛି ଉପରେ। ସୋ ଗାଇସ୍, ଦେଖିଲେ ତ ଦୁଇ ତିନିଟା ଗୁଡ଼ି କଟିଗଲା। ଏଥର ଚାଲନ୍ତୁ ଯିବା, ଦୋକାନ ଯିବା। ସୋ ଗାଇସ୍, ଫାଇନାଲି ଏକା ଟାଇମ୍ ହେଲାଣି 8ଟା। ଦୋକାନ ବନ୍ଦ କରିଦେଇଛି, କାହିଁକିନା ଆଜି ଖରା ବେଳୁ ମୁଣ୍ଡ ବିନ୍ଧୁଛି, ଅଲଗା ପ୍ରକାର ମୁଣ୍ଡ ବିନ୍ଧୁଛି। ମେଡ଼ିସିନ ବି ଖାଇସାରିଲିଣି ମୁଣ୍ଡ ବିନ୍ଧା, ତଥାପି ମୁଣ୍ଡ ବିନ୍ଧା କମୁନି। ଆଉ ମୁଣ୍ଡ ବିନ୍ଧା କାରଣଟା ବି ମୋତେ ପୁରା ଭରପୁର ଜଣାଅଛି କ'ଣ ପାଇଁ ନା, ଏଇ ଥଣ୍ଡା ପାଣିରେ ଗାଧେଇକି ପ୍ରବଳ ମୁଣ୍ଡ ବିନ୍ଧୁଛି। ଏ ସକାଳେ ଯେଉଁ ବରଫ ଭଳିଆ ପାଣି ବାହାରୁଛି ଟ୍ୟାପ୍ରୁ, ସେ ବରଫ ପାଣିରେ ଗାଧେଇକି ହିଁ ମୁଣ୍ଡ ବିନ୍ଧୁଛି। କାଲିଠୁ ଡିସାଇଡ଼୍ କରିଛି, ଯାହା ହଉ ପଛେ ଗରମ ପାଣି କରି ଗାଧେଇବା। ଗରମ ପାଣି ଗାଧେଇଲେ ବି ଶଳା ଅସୁବିଧା କ'ଣ ହେଉଛି ଯେ ଗରମ ପାଣି ଗାଧେଇଲା ବେଳକୁ ମାନେ ମୁହଁରେ ପିମ୍ପଲ୍ସ ବାହାରି ଯାଉଛି। ସିଏ ବି ଶଳା ଗୋଟେ ଦୋଷ, କ୍ୟା କରିସ୍, ଜୀବନ ପୁରା ଅଲଗା ପ୍ରକାର ହେଇଯାଇଛି ହେଲା। ଆଉ ସେ ଯାହା ବି ହଉ, କିନ୍ତୁ କାଲିଠୁ ସେଇ ଗରମ ପାଣି କରି ଗାଧେଇବାକୁ ପଡ଼ିବ। ମୁଣ୍ଡ ଫୁଣ୍ଡ ଅଲଗା ପ୍ରକାର ପେନ୍ ହେଉଛି ନହେଲେ। ହଉ, ଏଇ ଅଜ୍ଞାତ ଘରକୁ ଯାଉଛି, ଘରକୁ ଯାଏ ଦେଖିବା ଆଜି ରୋଷେଇ କ'ଣ ହେଇଛି। ଦିନରେ ତ ଅଲଗା ପ୍ରକାର ଗୋଟେ, ଯାହା ହଉ ଭଗବାନ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦଙ୍କ ଦୟାରେ ଚିକେନ ତରକାରୀ, ଗୋଟେ ମାଟି ହାଣ୍ଡି ଚିକେନକୁ ଗୋଟେ ଚିଙ୍ଗୁଡ଼ି ଘାଣ୍ଟ ହେଇଥିଲା। ଟିକେ ରାତିରେ ଦେଖିବା କ'ଣ ଆଇଟମ୍ ହେଇଛି ରୋଷେଇ ଆଉ କ'ଣ। ମୁଣ୍ଡ ଭାଇରେ ଅଲଗା ପ୍ରକାର ମୁଣ୍ଡ ବିନ୍ଧୁଛି, ପୁରା ଭୟଙ୍କର ମୁଣ୍ଡ ବିନ୍ଧୁଛି ଶଳା। ମେଡ଼ିସିନ ବି ମାନେ କିଛି କାମ କଲାନି, ମେଡ଼ିସିନ ବି ପଛ ତଳ ତଳ ବଡ଼ ଦେଇ ଗଳିକି ପଳେଇଲା। ହଉ ଚାଲନ୍ତୁ, ଶୀତ ତ ଅଲଗା ପ୍ରକାର ଶୀତ, ତା ଦେହରେ ମୁଣ୍ଡ ବିନ୍ଧା, ଏ ଶଳା ପୁରା ଏକାଥରେ କମ୍ବିନେସନ୍ ଅଲଗା ପ୍ରକାର। ସୋ ଗାଇସ୍, ଅବିକା ଦେଖନ୍ତୁ, ମୁଁ ଘରକୁ ଗଲାବେଳେ ଗୁଗୁ ମାମି ମୋତେ ଆଜ୍ଞା ଫୋନ୍ କରି କହିଲେ କି ଆଉ ଭାଇ ଭାଉଜ କ'ଣ ଆସିଛନ୍ତି ତାଙ୍କର ଘରକୁ, ଆଉ ଆଇଲା ବେଳେ କ'ଣ ଟିକେ ଖାଇବାକୁ ନେଇକି ଆସିଥବ। ସେଥିପାଇଁ ମୋ ସ୍ତ୍ରୀର ଫରମାଇଶରେ ମୁଁ ଏଇଟା ଟିକେ ଖାଇବାକୁ ନେଇକି ଯିବି। କ'ଣ ନେବା? ଚାଉମିନ ନେଇଯିବା, ଆଉ କ'ଣ କରିବା? ଚାଉମିନ ହିଁ ଗୋଟେ ସବୁଠୁ ବେଷ୍ଟ ଜିନିଷ, ଏଇଟା ଗୋଟେ ଭଲ ଲାଗେ, ଆଉ କ'ଣ ଖାଇବ ହେଲା। ଚାଉମିନ ନେଇଯିବା ଆମର ଏଇଠୁ ଫାଷ୍ଟଫୁଡ଼ ଦୋକାନରୁ, ନେଇକି ଘରକୁ ଯିବା। ସୋ ଗାଇସ୍, ଫାଇନାଲି ଆସି ଘର ପାଖରେ ପହଞ୍ଚିଗଲାଣି। ଆମ ଚାଉମିନ ବି କିଣା ହେଇକି ଆସିଯାଇଛି। ଚାଲନ୍ତୁ ଦେଖିବା ଗୁଗୁ ମାମୁଁ ମାଇଁ ଏଠିକି ଆଇଛନ୍ତି, ଆଉ ତା ସାଙ୍ଗେ ତ ଫ୍ରିରେ ବାବୁ ଆଇଥିବ ଆଉ ଫ୍ରିରେ। ଓହୋ, କି ଶୀତରେ ଭାଇ, ଏ ଶୀତରେ ମୋ ମୁଣ୍ଡ ବିନ୍ଧା, ତା ସାଙ୍ଗରେ ଅଗଲା ପ୍ରକାର କମ୍ବିନେସନ୍ ଯେଉଁ ହେଉଛି, ଶହେ ଶହେରେ କମ୍ବିନେସନ୍। ଏଇଠି ମାମୁଁ ମାଇଁ ଆଇଛନ୍ତି, ତାର ଗାଡ଼ି ଥୁଆ ହେଇଛି। ଚାଲନ୍ତୁ, ମୁଁ ଏଇ ଗାଡ଼ି ପୁରେଇ ଦିଏ ଆଗେ, କାହିଁକିନା ଏପଟେ ଗାଡ଼ି, ଆଗରେ ଗାଡ଼ି, ଏପଟେ ଆମ ଘର, ସବୁ ସଲଟେଇବାକୁ ପଡ଼ିବ ନା ସମସ୍ତଙ୍କୁ।
ସେ ଗାଇ ଦେଖନ୍ତୁ, ମୁଁ ପାର୍ଲର ଯାଇଥିଲି, ଆସିଲି, ଦେଖିଲି, ଦେଖନ୍ତୁ 8:15 ହେଲାଣି। ଆସିଲି, ଦେଖିଲି ଆମର ନୂଆ ମେହମାନ ଆସିଛନ୍ତି। ମେହମାନ ଏଇ ସେ ହସ ଭାଇ ଭାଇ ଟୁଙ୍ଗୁରି ବଳା ଟିକେ ନାଚି ଦିଅ, ନାଚି ଦିଅ, ନାଚି ଦିଅ, ନାଚି ଦିଅ, ନାଚି ଦିଅ, ନାଚି ଦିଅ।
ତ ଗାଇସ୍, ଫାଇନାଲି ଘରକୁ ପଳେଇ ଯାଇଛି। ଟାଇମ୍ ହେଲାଣି ରାତି 9ଟା। କେତେବେଳୁ ମୁଁ ଆସିଲିଣି। ଆମର ଦେଖନ୍ତୁ ଗୁଗୁ, ତମ ଅବସ୍ଥା ଟିକେ ଦେଖେଇଲ, ତମେ କୋଉ ଭଳିଆ ରୂପ ନେଇଛ ହେଲା। ହନୁମାନ ରୂପ, ବଜରଙ୍ଗବାଲି ରୂପ। ତମକୁ ଏମିତି କିଏ କରିଛି? କିଏ କରିଛି? ଦାଦି କରିଛନ୍ତି ହେଲା। ଆଉ ଭାଇ ଭାଉଜ ହେରିକା ଆସିଥିଲେ, ସେମାନେ ଏକା ଯାଉଛନ୍ତି। ବା କୁନୁ ବାବା କରିଛି। ଅଳତା ଫଳତା ଲଗେଇ ଯାଇକି ସେପଟକୁ ପୁରା ବେକାର ହେଇକି ଆଇଛି ହେଲା। ଆଉ ଏଠି ବାବୁ ବି ଆଇଛି। ବାବୁ ବାବୁ ବାବୁ, ଆଉ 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 ଆଉ। ଗୁଗୁ, ଏ ବାବୁକୁ ନେଇକି ଯାଉଛନ୍ତି, ଟିକେ ବୁଲେଇକି ଆସନ୍ତୁ ହେଲା। ତମେ ଘରେ ବସିଥାଅ। ଓକେ, ଠିକ୍ ଅଛି, ଓକେ। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ରାତି 11ଟା, ଆଉ ଆମର ଡିନର ଏକା ଫାଇନାଲି ପଳେଇ ଯାଇଛି। ଦେଖନ୍ତୁ ଆମର ଗରମ କୋଉଥିରେ ହେଇଛି।
ଚାଉମିନ ନେଇକି ଆଇଥିଲି। ଚାଉମିନ କୋଉଥିରେ ଗରମ ହଉଛି ଦେଖନ୍ତୁ, ଦେଖୁଛନ୍ତି? ମୋ ନୂଆ ଆଇଡ଼ିଆ ଗୋଟେ ବନ୍ଦ କରିସାରି ଆପଣଙ୍କୁ କହୁଛି। ଆକ୍ଚୁଆଲି କ'ଣ କି, ଗୁଗୁ ମମି କହିଲି ଟିକେ ଚାଉମିନଟା ଥଣ୍ଡା ହେଇଥିବ, ଶୀତ ଦିନ ତ ଶଳା ଜଲ୍ଦି ଜଲ୍ଦି ଥଣ୍ଡା ହେଇଯାଉଛି। ମୁଁ କହିଲି ଟିକେ ଗରମ କରିଦିଅ, ଗରମ କରିଦେଲେ ଖାଇବା। ସେ କହିଲା ପୋଛା ପୋଛି ହେଇସାରିଲାଣି, ଆଉ କଢ଼େଇ ଫଢ଼େଇ ଗରମ ପୋଛା ପୋଛି ହେଇସାରିଲାଣି, କଢ଼େଇ ଫଢ଼େଇ ପୁଣି ଆଉ ଥରେ ଆଇଁଷ ହେଇଯିବ, ପୁଣି ଆଉ ପାଣି ଫାଣି ଆସୁନି, ଧୁଆ ଧୁଇ ହେଇପାରିବନି। ସେଥିପାଇଁ ମୋ ମୁଣ୍ଡକୁ ଆଇଡ଼ିଆ ଦେଇଥିଲା। ମୁଁ କହିଲି ଆମର ଯେଉଁ ଅଛି ଏଇଟା କ'ଣ, ଯେଉଁ ଚୁଟି ଗରମ କରି ମେସିନ୍, ଯେଉଁ ଚୁଟି ଓଦା ହେଇଗଲେ ଗରମ କରି ସେଇ ମେସିନ୍ ହେଲା। ମୁଁ କହିଲି ଆ ଦେହରେ ମୁଁ ଆପ୍ଲାଏ କରି ଗରମ କରିବି। ଆରେ ଭାଇ, ଏଇଟା ସତରେ କାମ ଦେଉଛି। ହେଲା, ଆମ ଚାଉମିନ ଦେଖନ୍ତୁ, ମୁଁ ଏଥିରେ ପୁରା ଅଲଗା ପ୍ରକାର ଗରମ କରିସାରିଲିଣି। ନୂଆ ତରିକା ଗୋଟେ ଚାଉମିନ ଗରମ କରିବାର ନୂଆ ତରିକା ହେଲା। ଆମ ଚାଉମିନ ଗରମ ହେଇଗଲାଣି। ଆଉ ଗୁଗୁ ମମି ଖାଉଛନ୍ତି ଘାଣ୍ଟ। ଆଉ ଆଜି ଆମର ହେଇଛି ଗୋଟେ ଅଣ୍ଡା, ଦେଖନ୍ତୁ କ'ଣ ହେଇଛି। ମୁଁ ଆଗେ ଜାଗାକୁ ଯାଏ, ମୋ ଖାଇବା ଜାଗାକୁ ଯାଏ, ଆପଣଙ୍କୁ ଦେଖାଉଛି ସେ ଜିନିଷଟା କ'ଣ ହେଇଛି। ସୋ ଗାଇଜ୍, ଏଇ ଯେଉଁ ଜିନିଷଟା ଦେଖୁନାହାନ୍ତି, ଏଇ ଜିନିଷଟା ଆକ୍ଚୁଆଲି କ'ଣ କହିଲେ, ଏଇଟା ହେଇଛି ଆମର ଆଜି ଭାଇ ତାକୁ ଭାଉଜ କହୁଥିଲା କି ଏଇ ଦେଖନ୍ତୁ ଅଣ୍ଡାର ଅଣ୍ଡା ଚପ୍ ଛଣା ହେଇକି ତାକୁ କୋଟିଂ ଦିଆ ହେଇକି ସିଏ ଗୋଟେ ପୁରା ମସଲା ଦେଇକି ତରକାରୀ ହେଇଛି ଅଲଗା ପ୍ରକାର। ଆଉ ଆମ ଚାଉମିନ ଯେଉଁ ଆଣିଥିଲି ଚାଉମିନ, ଦିନକାର ଘାଣ୍ଟ। ଗୁଗୁ ମମି ଚାଉମିନ ଆଉ ଘାଣ୍ଟ ଖାଇକି ଖାଲି ଖାଇବ, ରୁଟି ଖାଇବନି କହିଲା। ଆଉ ଆମର ଯେଉଁ ଅଣ୍ଡା ପୁରା ଇଏ ହେଇଛି ଅଲଗା ପ୍ରକାର, ବଢ଼ିଆ ହେଇଛି। ମାନେ ଅଣ୍ଡା ଚପ୍ ଛଣା ହେଇକି ତାକୁ ଗୋଟେ ପିଆଜ ଫିଆଜ ଦେଇ କଷା ହେଇକି ତରକାରୀ, ପୁରା ଅଲଗା ପ୍ରକାର ମିଶ୍ରଣ। ଆଉ ନୂଆ ଜିନିଷଟା ଆଜି ଫାର୍ଷ୍ଟ ଟାଇମ୍ ଆମ ଘରେ ହେଲା। ଆଉ ଏଇଭଳିଆ ଜିନିଷଟା ହେଇଛି, ଚାଙ୍ଗା ଲାଗୁଛି। ଆଜିର ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓକୁ ଏଣ୍ଡ କ'ଣ କରିବା, ଭିଡ଼ିଓକୁ ଏଣ୍ଡ କରିବା। ଟାଇମ୍ ହେଲା ରାତି ପୁରା 11ଟା। ନଙ୍ଗୁ ଖାଇସାରିକି ଅବି ଯାଇ ଉଠିଲା, ସେଥିପାଇଁ ଆମର ଆଜ୍ଞା ଡେରି ହେଇଗଲାଣି ବହୁତ ଜଲ୍ଦି। କ'ଣ ଓଲଟା ପଲଟା ବାଲ ବୋଲ ଦେଇଛି, ଡେରି ହେଇଗଲାଣି ଶଳା ବହୁତ ଜଲ୍ଦି। ପୁଣି କ'ଣ ଡେରି ହେଇଗଲାଣି ବହୁତ, ସେଥିପାଇଁ ଆମେ ଆଗେ ଜଲ୍ଦି ଜଲ୍ଦି ଖାଉଛୁ। ମୋ ସ୍ତ୍ରୀ ଦେଖନ୍ତୁ କେମିତି ଖାଉଛି, ଦେଖନ୍ତୁ ଏକାଥରେ ପାଟିରେ ପୁରଉଛି ନାଦେ ନାଦେ ଚାଉମିନ। ଆଉ ସମସ୍ତେ ଆସିଥିଲେ, ଭାଉଜ ଭାଇ ହେରିକା ଆସିଥିଲେ, ତାଙ୍କର ସବୁ ଗଲେଣି। ଆଉ ମାମୁଁ ମାମି, ଆମର ମାମୁଁ ମାଇଁ ହେରିକା ଆସିଥିଲେ, ସେମାନେ ବି ଗଲେଣି, ସମସ୍ତେ ଗଲେଣି। ଫାଇନାଲି ରାତି 11ଟା ହେଲାଣି। ଆମର ଅଣ୍ଡା ତରକାରୀ ରେସିପିଟା ହେଇଛି।
ଆକ୍ଚୁଆଲି ଖାଇବା ଦେଖିକି ନା ତାଙ୍କ ପାଟିରୁ ନାଳ ବହିଲାଣି, ଖାଇବେ କେମିତି, ସେଇପାଇଁ ଓଲଟା ଓଲଟା କଥା କହୁଛନ୍ତି।
ଖାଇବା ଫାଇବା ଦେଖିଲେ ମୋ ମୁଣ୍ଡ ପୁରା କାମ ନାଇଁ କରି, ପୁରା ପାଗଳ ହେଇଯାଇଛି ମୁଁ ପୁରା। ମୋ ମୁଣ୍ଡ କାମ କରିବନି ଖାଇବା ଦେଖିଲେ। ସେଥିପାଇଁ ମୁଁ ଭାଇ ବେଶୀ କିଛି କହିବିନି, ରହୁଛି ଭାଇ। ଜଗନ୍ନାଥ, କେତେ କାମ ନେକ୍ସଟ ବ୍ଲଗ୍ରେ ଭାଇ, ଆଉ ବେଶୀ କିଛି କହିବିନି।